ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ତ ଆଜି ଆମେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟି। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଭାରତୀୟ ଜାତୀୟ କଂଗ୍ରେସ ଉପରେ। ତ ଆମେ ଭାରତୀୟ ଜାତୀୟ କଂଗ୍ରେସ କ୍ଲାସ୍ ଯେଉଁ ଟପିକ୍ ଥିଲା ବା ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ନ୍ୟାସନାଲ୍ ପାର୍ଟିଟି ଅଛି, ତା ବିଷୟରେ ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛି। ତ ଆଜିର କ୍ଲାସ୍ ଆମେ ଭାରତୀୟ ଜନତା ପାର୍ଟି ଆଲୋଚନା କରିବା। ପଲିଟିକାଲ ସାଇନ୍ସର ୟୁନିଟ୍ 1 ଭାଗ 2, ହଁ, ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରୁଛେ, ଜାତୀୟ ଦଳ ବିଷୟରେ ଆମେ ଆଲୋଚନା କରୁଛେ। ତ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ତା ବିଷୟରେ ଦେଖିବା, ସମ୍ପୂର୍ଣ୍ଣ ଟିପ୍ପଣୀ ଜାଣିବା। ତ ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଅ, ସବୁଗୁଡ଼ିକ ବହିରୁ ପଢ଼ାଯାଉଛି, ସବୁ ଟପିକ୍ ତୁମେ ଆରାମସେ ଦେଖିପାରିବ। ତ ଦେଖ, ଏଠି ଦେଇଛି ପିଲେ, ଭାରତୀୟ ଜନତା ପାର୍ଟି କ'ଣ ଜାଣିବା। ଭାରତୀୟ ଜନତା ପାର୍ଟି ବା ଯାହାର ସର୍ଟ ଫର୍ମ ହେଉଛି ବିଜେପି। କୋଶ୍ଚିନ୍ ଆସିପାରେ, ବିଜେପି ଆସିପାରେ, ଭାରତୀୟ ଜନତା ପାର୍ଟି ବି ଆସିପାରେ। ତୁମେ ଦୁଇଟି ନାଁକୁ ମନେ ରଖିଥିବ। ତ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ 1951 ମସିହାରେ ଗଠିତ ଭାରତୀୟ ଜନସଂଘ ସହଯୋଗରେ 1980 ମସିହା ଏପ୍ରିଲ ମାସରେ ଗଠିତ ହୋଇଥିଲା ଭାରତୀୟ ଜନତା ପାର୍ଟି। ତ ପ୍ରଥମେ ଥିଲା ଏ ଯେଉଁ ଭାରତୀୟ ଜନତା ପାର୍ଟି ପିଲାମାନେ, ପ୍ରଥମେ ଥିଲା ଇଏ ଭାରତୀୟ ଜନସଂଘ ଥିଲା। ଭାରତୀୟ ଜନସଂଘକୁ କିଏ ପ୍ରତିଷ୍ଠା କରିଥିଲେ ନା ଶ୍ୟାମପ୍ରସାଦ ମୁଖାର୍ଜୀ କରିଥିଲେ 1951 ମସିହାରେ। କିନ୍ତୁ 1980 ମସିହାରେ ଏହାର ନାମ ପରିବର୍ତ୍ତନ କରିଥିଲା। ନାମ ପରିବର୍ତ୍ତନ କରିକି ହେଇଥିଲା ଭାରତୀୟ ଜନତା ପାର୍ଟି, ଯେଉଁଟାକି ଆମେ ବିଜେପି କହୁଛେ। ତ କୋଶ୍ଚିନ୍ ଆସିବ, ବିଜେପି କେବେ ପ୍ରତିଷ୍ଠା ହେଇଥିଲା ନା 1980 ମସିହାରେ। ବିଜେପିର ନାମ ପୂର୍ବରୁ କ'ଣ ଥିଲା ନା ଭାରତୀୟ ଜନସଂଘ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ହିନ୍ଦୁ ସାମାଜିକ ସଂସ୍କୃତି ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହ ସଂଶ୍ଳିଷ୍ଟ ଅଛି। 1977 ମସିହା ମେ 1 ତାରିଖରେ ଗଠିତ ଜନତା ପାର୍ଟିର ଜନସଂଘ ଏକ ବଡ଼ ଅଂଶୀଦାରୀ ଦଳ ଭାବେ କାର୍ଯ୍ୟ କରୁଥିବା ବେଳେ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କ ମନ୍ତ୍ରୀପଦ ଲାଭ କରିଥିଲେ। 1980 ମସିହାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଜନତା ପାର୍ଟି ଘୋର ବିପର୍ଯ୍ୟୟ ଘଟିବାରୁ ଜନସଂଘ ପୃଥକ ହୋଇ ଭାରତୀୟ ଜନତା ପାର୍ଟି ଗଠିତ ହେଲା। 1980 ମସିହାରେ ଯେତେବେଳେ କ'ଣ ହେଇଥିଲା ନା ପୃଥକ ଘଟିଥିଲା, ତାପରେ ହିଁ ସେ ହେଇଥିଲା କ'ଣ ନା ଭାରତୀୟ ଜନତା ପାର୍ଟି ହେଇଥିଲା, ମନେ ରଖିଥିବ। ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1980 ମସିହାରେ ତାର ଆଭିମୁଖ୍ୟ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲା। ସେହି 1984 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ଏହା ଲୋକସଭାରେ ମାତ୍ର ଦୁଇଟି ସ୍ଥାନ ଅଧିକାର କରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସ୍ଥାନ ଅଧିକାର କରିବାକୁ ସକ୍ଷମ ହୋଇ ସରକାର ମଧ୍ୟ ଗଠନ କରିଛି। ବାଜପେୟୀଙ୍କ ବ୍ୟକ୍ତିତ୍ୱ ଏହି ଦଳର ପ୍ରଗତି ପାଇଁ ଅନେକ ସହାୟତା ହୋଇଛି। ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରାଞ୍ଚଳ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶ ଓ ରାଜସ୍ଥାନ ଏହି ଦଳର ପ୍ରଭାବ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ଦାମୋଦର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜନପ୍ରିୟତା ହାସଲ କରି 2014ରୁ 19 ଏବଂ 19ରୁ 24 ପର୍ଯ୍ୟନ୍ତ ଆମର ସରକାର ଗଠନ କରିଛି ବା 19 ଅଛି, ଯେହେତୁ ଏବେ ଆଉ ଗୋଟେ ଟର୍ମ କରିସାରିଲାଣି, ସେଥିପାଇଁ ମୁଁ ତୁମକୁ ଆଡ଼୍ କରିଦେଲି, ହେଲା। ତ ମନେ ରଖ ପିଲେ, ଆମେ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ତ ମନେ ରଖ ପିଲେ, ଫାଷ୍ଟ କୋଶ୍ଚିନ୍ ହେଲା ଭାରତୀୟ ଜନତା ପାର୍ଟିର ପୂର୍ବ ନାମ କ'ଣ ଥିଲା ନା ଭାରତୀୟ ଜନସଂଘ ଥିଲା, ଯିଏକି 1951 ମସିହାରେ ଜନସଂଘ ମାନେ କ'ଣ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଇଏ 1980 ମସିହାରେ ପିଲାମାନେ ନାମ ପରିବର୍ତ୍ତନ କରିଥିଲା, କ'ଣ ହେଇଥିଲା ନା ବିଜେପି ହେଇଥିଲା। ତ ଇଏ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଯେ ଏହାର ମୁଖ୍ୟ ଅଗ୍ରଗତିର ବା ଏ ପାର୍ଟିର ଡେଭଲପମେଣ୍ଟର ମୁଖ୍ୟ ଅଗ୍ରଗତିର କାରଣ ହେଉଛନ୍ତି ବା କାରକ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡ଼ଭାନୀ। ତ ଇଏ ଥିଲା ପିଲେ ବିଜେପି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ପରବର୍ତ୍ତୀ ସମୟରେ 1980 ମସିହାରେ ସରକାର ଗଠନ କରିବା ପାଇଁ କିଛିଟା ସରି ଲୋକସଭା ଆସନ ଜିତିଲା, ତାପରେ ପରେ ଅଧିକରୁ ଅଧିକ ଜିତିବାକୁ ଲାଗିଲା, ସରକାର ବି ଗଠନ କଲା। ଏବଂ ଏବେ ଦେଖ, ଗୁଜୁରାଟର ହଉ, କର୍ଣ୍ଣାଟକ ତ ଏବେ କଂଗ୍ରେସ ହେଇଯାଇଛି, ଉତ୍ତରାଞ୍ଚଳ ହଉ, ଉତ୍ତରପ୍ରଦେଶ ହଉ, ଏଇଭଳି ସବୁ ଅନେକ ଗୁଡ଼ିଏ ରାଜ୍ୟରେ ଏଇଟା ବିଜେପି ସରକାର ଶାସନ କରୁଛି, ହେଲା। ଦେଖିବା ରାଜନୈତିକ ଆଦର୍ଶ କ'ଣ, ବିଜେପିର ପଲିଟିକାଲ ଆଇଡ଼ିଓଲୋଜି କ'ଣ ଅଛି, ତାର ରାଜନୈତିକ ଆଦର୍ଶ କ'ଣ ଅଛି ଜାଣିବା ନା ସାଧାରଣ ଜୀବନରେ ସ୍ୱଳ୍ପ ଶାସନ ପ୍ରତିଫଳିତ କରି ଦୁର୍ନୀତିର ମୂଳୋତ୍ପନ୍ନ କରିବା। ବିଜେପି ଯେତେବେଳେ ପ୍ରଚାର ପ୍ରସାର କରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ନାଶ କରିବା, କରପସନକୁ ଖତମ କରିବା, ଇଏ ହେଉଛି ତାର ପ୍ରଥମ। ଲୋକପାଳ ଏବଂ ଲୋକାୟୁକ୍ତ ଅନୁଷ୍ଠାନ ଗୁଡ଼ିକୁ ଅଧିକ ଦୃଢ଼ୀଭୂତ କରିବା, କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ପୁନର୍ଗଠନ କରିବା ସହ ଉଭୟଙ୍କ ମଧ୍ୟରେ ସନ୍ତୁଳତା ସୃଷ୍ଟି କରିବା, ବୃହତ ରାଜ୍ୟକୁ ଆର୍ଥିକ ଓ ରାଜନୈତିକ ଦୃଷ୍ଟିକୋଣରୁ ଛୋଟ ଛୋଟ ରାଜ୍ୟରେ ପରିଣତ କରି ଶାସନ କଳକୁ ଜନସାଧାରଣ ନିକଟତର କରିବା। ଏବଂ ଏଇ ଯେଉଁ ବିଜେପିର ରାଜନୈତିକ ଆଦର୍ଶ ଥିଲା ଯେ ଯେମିତିକି ବଡ଼ ବଡ଼ ରାଜ୍ୟ ଅଛି, ଯେମିତି ଆମ ଓଡ଼ିଶା ବି ବିଭାଜିତ ହେଲା କି ଧର ୟୁପି କି ନା ବିଭାଜିତ କରାଯିବ, 24-25 କୋଟି ଜନସଂଖ୍ୟା, କ'ଣ ପାଇଁ କରିବାକୁ ଚେଷ୍ଟା କରିବେ ନା ଯଦି ଆମେ ବିଭାଜିତ କରିଦେବା ତାହେଲେ ଶାସନ କଳ ଛୋଟ ହୋଇଯିବ, ଭଲ ଭାବରେ ବି ଶାସନ କରାଯାଇପାରିବ। ରାଜ୍ୟ।
ମାନଙ୍କର ରାଜସ୍ୱକୁ କେନ୍ଦ୍ରର ଅଂଶକୁ ବୃଦ୍ଧି କରିବା ସହ ଅଧିକ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ମାନେ ରାଜ୍ୟମାନଙ୍କୁ ଯେଉଁ ଯେତିକି ବି ଅର୍ଥ ପ୍ରଦାନ କରୁଛି କେନ୍ଦ୍ର ଏବଂ ସେମାନଙ୍କୁ ସ୍ୱାଧୀନତା କେମିତି ପ୍ରଦାନ କରିବା, ଇଏ ଥିଲା। ନିୟମିତ ନିର୍ବାଚନ ଅନୁଷ୍ଠାନ କରିବା ଏବଂ ନାଗରିକମାନଙ୍କୁ ଭୋଟ ଦେବା ବାଧ୍ୟତାମୂଳକ ବୋଲି ଏକ ସ୍ୱତନ୍ତ୍ର ଯୋଜନା ପରିଚାଳିତ କରିବା। ନିର୍ବାଚନ ପାଣ୍ଠିରୁ ସୁବ୍ୟବସ୍ଥା ହେବା ଉଚିତ, କିନ୍ତୁ କୌଣସି କମ୍ପାନୀ ଦାନରେ ନିର୍ବାଚିତ ପାଣ୍ଠି ସଂଗ୍ରହ କରାଯିବ ନାହିଁ। ବିଚାରାଳୟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରି ମକଦ୍ଦମାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବା। ନିଃସହାୟ ଏବଂ ଗରିବ ଲୋକମାନଙ୍କୁ ମାଗଣା ଆଇନଗତ ସାହାଯ୍ୟ ଯୋଗାଇ ଦେବା। ଇଏ ହେଉଛି ବିଜେପିର ମୁଖ୍ୟ ଆଦର୍ଶ। ମାନେ କ'ଣ, ଯେଉଁଠିକି ଅଦାଲତରେ 5ଟା ଦରକାର ସେଠି 6ଟା ଦେବା କି 10ଟା ଦେବା, ଯେଉଁଥିରେ କି ତୁରନ୍ତ ସେ ନିଷ୍ପତ୍ତିଟା କରାଯିବ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ କି ଆଇନଗତ ଲଢ଼ିବାକୁ ଚେଷ୍ଟା, ତାକୁ ମାଗଣା ବି ଦିଆଯାଉଛି। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପଞ୍ଚାୟତ ଗୁଡ଼ିକୁ ଅଧିକ ସାମ୍ବିଧାନିକ କ୍ଷମତା। ସ୍ୱାୟତ୍ତ ଶାସନ ମାନେ କ'ଣ? ତୃଣମୂଳ ସ୍ତରରୁ ଗଣତନ୍ତ୍ର ସୁଦୃଢ଼ କରିବା, ଯେମିତି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ଏଗୁଡ଼ା ସବୁ ସ୍ୱାୟତ୍ତ ଶାସନ ଥାଏ। ସମ୍ବିଧାନର 263 ଧାରା ଅନୁସାରେ ଆନ୍ତରାଜ୍ୟ ପରିଷଦ ଗଠନ କରି କେନ୍ଦ୍ର ରାଜ୍ୟ ମଧ୍ୟରେ ଉପୁଜୁଥିବା ସମସ୍ୟା ସମାଧାନ କରିବା। କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ଯେଉଁଗୁଡ଼ା ଉପୁଜୁଛି କିଛି କିଛି ପ୍ରୋବ୍ଲେମ୍ ଅନେକ ଅନେକ ରାଜ୍ୟରେ ଦେଖାଏ, ତାକୁ ସମାଧାନ କରିବା। ତଫସିଲଭୁକ୍ତ ଜାତି ଉପଜାତିମାନଙ୍କର ଆର୍ଥିକ ବିକାଶ, ସାମାଜିକ ନ୍ୟାୟ ପ୍ରତିଷ୍ଠା ସୁବିଧା ସୁଯୋଗ। ଯେଉଁମାନେ ରହିଲେ ତଳୁଆ ଜାତି ବା ତଫସିଲଭୁକ୍ତ ଜାତି ହୁଅନ୍ତୁ ବା ଉପଜାତିମାନଙ୍କର କେମିତି ଆର୍ଥିକ ବିକାଶ କରିବା। ଏକକ ଦେୱାନୀ ଆଇନ ପ୍ରଚଳନ କରିବା। ସମ୍ବିଧାନ 370 ଧାରାକୁ ଉଚ୍ଛେଦ କରିବା। ଏଗୁଡ଼ା ସବୁ ହେଉଛି କ'ଣ? ପ୍ରସାରିତ ଭାରତୀୟ ବିଲ୍ ସଂସଦ କରି ଆକାଶବାଣୀ ଓ ଦୂରଦର୍ଶନକୁ ସ୍ୱତନ୍ତ୍ର ପ୍ରଦାନ କରିବା। ଏସବୁ ହେଉଛି ରାଜନୈତିକ ଆଦର୍ଶ ବିଜେପିର। 2 ମାର୍କିଆ କୋଶ୍ଚିନ୍ କି 3 ମାର୍କିଆ ଆସିପାରେ, ରାଜନୈତିକ ଆଦର୍ଶ ଆଲୋଚନା କର ବିଜେପିର। କିମ୍ବା ଆଉ ଗୋଟେ କୋଶ୍ଚିନ୍ ଆସିପାରିବ, ଅର୍ଥନୈତିକ ଆଦର୍ଶ ବିଜେପିର କ'ଣ? ବୋଲେ ଅର୍ଥନୈତିକ ଆଦର୍ଶ ବିଜେପିର କ'ଣ ଦେଖିବା, କେଉଁଥିରୁ ଅର୍ଥନୈତିକ ଆଦର୍ଶ ବିଜେପିର କ'ଣ ରହୁଛି, ହଁ, ଇକୋନୋମିକ୍ ଆଇଡ଼ିଓଲୋଜି ଦେଖିବା। ପ୍ରଥମ ପଏଣ୍ଟ, ଭାରତର ପ୍ରଗତି ନିମିତ୍ତ ଗ୍ରାମ୍ୟ କୃଷିର ବିକାଶ ଘଟାଇବା ସହ କୃଷି ଋଣ, କୃଷି କର୍ମଚାରୀ ଏବଂ ଚିତ୍ରକରମାନଙ୍କୁ ସ୍ୱଳ୍ପ ଋଣ ଛାଡ଼ କରିବା। ବିଜେପି ଯେତେବେଳେ କ୍ଷମତାକୁ ଆସେ ଏଇଭଳି ସବୁ ପ୍ରଚାର କରେ ଯେ ଚାଷୀମାନଙ୍କୁ ସୁବିଧା ଯୋଗାଇ ଦେବା, ଚାଷୀମାନଙ୍କୁ ଋଣ ଦେବା, ଏଇଭଳି। ବାର୍ଷିକ ଯୋଜନା ଅର୍ଥର 60% ଅର୍ଥ ଗ୍ରାମ୍ୟ ବିକାଶ କୃଷି ଉନ୍ନତିରେ ବିନିଯୋଗ କରିବା। ଯେତିକି ଟଙ୍କା ସେ ରୋଜଗାର କରାଯାଉଛି 60% ଏଗୁଡ଼ା ସବୁ କଥାରେ କୁହାଯାଉଛି ପିଲା, କୌଣସି କାମ ହେବାରେ ମୁଁ ବି ଦେଖୁନି କେବେ। ଗୋହତ୍ୟା ନିଷିଦ୍ଧ ସହ ଗୋରୁଶାଳାକୁ କରମୁକ୍ତ କରିବା। ଗୋହତ୍ୟା ଦେଖିଥିବ ୟୁପିରେ ସବୁଗୁଡ଼ିକ କଟ୍ଟରପନ୍ଥୀ ଗୁଡ଼ିକୁ ସବୁ ବନ୍ଦ କରାଯାଇଛି, ଗୋହତ୍ୟା ଗୁଡ଼ାକୁ ସବୁ। ସ୍ୱଦେଶୀ ଭାବନାକୁ ଜାଗ୍ରତ କରିବା ପାଇଁ ଶିଳ୍ପ ଗୁଡ଼ିକୁ ସହାୟତା ପ୍ରଦାନ କରି ଗ୍ରାମ୍ୟ କୁଟୀର ଶିଳ୍ପ, ହସ୍ତତନ୍ତ୍ର ଶିଳ୍ପକୁ ଅଧିକ ପ୍ରୋତ୍ସାହନ କରିବା। ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆସିଲା, ଗ୍ରାମ୍ୟ ଶିଳ୍ପ ଗୁଡ଼ିକ ବା କୁଟୀର ଶିଳ୍ପ ଗୁଡ଼ିକ ସବୁ ବିନାଶ ହେଲା। ତ ବିଜେପି ସରକାର ଆସିଲା ପରେ ଗ୍ରାମ୍ୟ ଶିଳ୍ପ ଗୁଡ଼ିକୁ କେମିତି ଅଧିକ ଉନ୍ନତ କରାଯିବ, କୁଟୀର ଶିଳ୍ପ ଗୁଡ଼ିକ କେମିତି ଉନ୍ନତ କରାଯିବ, ସେଇଟା ତାର ଲକ୍ଷ୍ୟ ରହିଲା। ହଁ, ଅକ୍ଟ୍ରାଇ କର ଏବଂ ବିକ୍ରୟ ଉଚ୍ଛେଦ କରିବା। ଆର୍ଥିକ କ୍ଷେତ୍ରରେ ପୁରୁଷ ନାରୀମାନଙ୍କୁ ସମାନ ପ୍ରତିଷ୍ଠା କରିବା, ମାନେ ଯେତିକି ଟଙ୍କା ଖଟୁଛି ଯିଏ ଗୋଟେ ପୁରୁଷ ସେତିକି ଟଙ୍କା ପାଇବ, ନାରୀକି ବି ସେତିକି ଟଙ୍କା ଦିଆଯିବ। ସାରା ରାଜ୍ୟରେ ନିଶ୍ଚିନ୍ତ ନିଯୁକ୍ତି ଯୋଜନା ପ୍ରଚଳନ, ମାନେ ସବୁଆଡ଼େ ଭାରତର ଯେବେ ବି ଚାକିରି ବାହାରିବ ସବୁ ରାଜ୍ୟର ଲୋକମାନେ ବି ଆପ୍ଲାଏ କରିବେ, ପିଲାମାନେ ବି। ବଣ୍ଟନାତ୍ମକ ନ୍ୟାୟରେ ଦିଗକୁ ତ୍ୱରାନ୍ୱିତ କରିବା ସହ ବଳକା ଜମିକୁ ଭୂମିହୀନ ମଧ୍ୟରେ ବଣ୍ଟନ କରିବା, ବଣ୍ଟନାତ୍ମକ ନ୍ୟାୟ ଦ୍ୱାରା ହେଲା। ତାପରେ ଦେଖିବା ସାମାଜିକ ଆଦର୍ଶ। ସାମାଜିକ ଆଦର୍ଶ କ'ଣ? ସୋସିଆଲ ଆଇଡ଼ିଓଲୋଜି। ସଂଖ୍ୟାଲଘୁ ଧର୍ମ ଏବଂ ଭାଷାର ସୁରକ୍ଷା ସହ ଶାନ୍ତି, ମୈତ୍ରୀ, ପ୍ରଗତି ନିମିତ୍ତ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିବା। ମାନବିକ ଅଧିକାର କମିଶନ ପରିସରକୁ ବୃଦ୍ଧି ଘଟାଇବା। ମାନବିକ ଅଧିକାରରେ ଲୋକକଥା ଓ ପ୍ରାକ୍ କଳାର ସଂରକ୍ଷଣ ନିମିତ୍ତ ସାମାଜିକ ସୁବିଧା ଯୋଗାଇବା। ତଫସିଲଭୁକ୍ତ ଜାତି ଏବଂ ଜନଜାତି ଲୋକମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତି ଘଟାଇ ସାମାଜିକ କ୍ଷେତ୍ରରେ ପରିସରକୁ ସମ୍ପ୍ରସାରଣ କରିବା। ଅସ୍ପୃଶ୍ୟତା ଏବଂ ଜାତିଗତ ସ୍ପର୍ଶକୁ ଦୃଢ଼ ହସ୍ତରେ ଦମନ ନିମିତ୍ତ ପଦକ୍ଷେପ ଗ୍ରହଣ କରିବା। ମଣ୍ଡଳ କମିଶନ ରିପୋର୍ଟ ଅନୁସାରେ ତଫସିଲଭୁକ୍ତ ଜାତି ଏବଂ ଉପଜାତି ସମେତ ଅନ୍ୟାନ୍ୟ ପଛୁଆ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା। ଏସବୁ ହେଉଛି ସାମାଜିକ ଆଦର୍ଶ ପିଲେ। ବୈଦେଶିକ ନୀତି। ବୈଦେଶିକ ନୀତି କ'ଣ? ଫରେନ୍ ପଲିସି ରହୁଛି। ନିରପେକ୍ଷ ଗୋଷ୍ଠୀ ଆନ୍ଦୋଳନ ସହ ସାମିଲ ହୋଇ କାର୍ଯ୍ୟ ସମ୍ପାଦନ କରିବା। ନିରପେକ୍ଷ ମାନେ କୌଣସି ଗୋଷ୍ଠୀ ଆନ୍ଦୋଳନକୁ ନିରପେକ୍ଷ ମାନେ ପୁରା ନିରପେକ୍ଷ ଭାବରେ ଇଏ କରିବା ହେଲା, ମାନେ କାହା ପ୍ରତି ଅନ୍ୟାୟ ଅତ୍ୟାଚାର ନ କରିବା। ଏଇଟା ରହୁଛି ବୈଦେଶିକ ନୀତି କାହାର ନା ବିଜେପିର ରହୁଛି ପିଲାମାନେ। ପରମାଣୁ ବୋମାର ଉତ୍ପାଦନ ସହ ସର୍ବାଧିକ ପ୍ରତିରକ୍ଷାମୂଳକ ପଦକ୍ଷେପ ନେବା। ପରମାଣୁ ମାନେ ଯେଉଁ ନ୍ୟୁକ୍ଲିୟର ବୋମା ଗୁଡ଼ିକ ଉତ୍ପାଦନ କରାଯାଉଛି। ଶାନ୍ତି, ମୈତ୍ରୀ, ବନ୍ଧୁତ୍ୱ ପରିବେଶ ପଡ଼ୋଶୀ ରାଷ୍ଟ୍ର, ମାନେ ବିଜେପିର ଉଦ୍ଦେଶ୍ୟ ପ୍ରତ୍ୟେକ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ କେମିତି ଶାନ୍ତି ପ୍ରତିଷ୍ଠା କରିବା ପିଲାମାନେ। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ସାର୍କ ଏବଂ ସାଉଥ୍ ଏସିଆନ୍ ଆସୋସିଏସନ୍ ଯେଉଁଟା ରହୁଛି ସେଇଟାକୁ କେମିତି ଗଠନ କରି ଦୃଢ଼ୀଭୂତ କରିବା। ନୂତନ ଆନ୍ତର୍ଜାତିକ ଅର୍ଥନୈତିକ ଶୃଙ୍ଖଳା ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିବା।
ଫାସିବାଦ ବିରୋଧରେ ସଂଗ୍ରାମ କରିବା ପିଲାମାନେ। ତ ଇଏ ରହିଲା ପିଲାମାନେ ବିଜେପିର ଆମେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ବିଜେପି ବିଷୟରେ। କାଲି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଲୋଚନା କରିବା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଆଲୋଚନା କରିବା। ଇଏ ସବୁ ଜାତୀୟ ଦଳ ପିଲାମାନେ ମନେ ରଖିଥିବ। ଗୋଟି ଗୋଟି କରି ଆମେ ଜାତୀୟ ଦଳକୁ ଆଲୋଚନା କରୁଛେ। ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ ଉପରେ ଆମେ ଆଲୋଚନା କରିଥିଲେ, ତ ଆଜି ଭାରତୀୟ ଜନତା ପାର୍ଟି ଉପରେ ଆଲୋଚନା କଲେ। କାଲି ଆଉ ଦୁଇଟି ଜାତୀୟ ଦଳ ଆଲୋଚନା କରି ପୁରା ଡିଟେଲ୍ସ ଦେଲି। ଯଦି ଲଙ୍ଗ କୋଶ୍ଚିନ୍ ପଡ଼େ, ଭାରତୀୟ ଜନତା ପାର୍ଟି ଟୋଟାଲ ଟିପିବ, କିଛି ଭୁଲ ନାହିଁ। 3 ମାର୍କିଆ ଯଦି ପଡ଼ିବ, ଭାରତୀୟ ଜାତୀୟ ପାର୍ଟି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିପାରିବ। ଭାରତୀୟ ଜାତୀୟ ବିଷୟ ଅର୍ଥନୈତିକ ଆଦର୍ଶ, ତ ରାଜନୈତିକ ଆଦର୍ଶ, ତ ନୀତିଗତ ଆଦର୍ଶ, ସାମାଜିକ ଆଦର୍ଶ, ବୈଦେଶିକ ନୀତି ଆଦର୍ଶ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ ପରୀକ୍ଷାରେ ଆସେ। ଯେତେ ବି ମୁଁ କ୍ଲାସ୍ କରୁଛି, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ଯେତେ ବି ସବୁ କିଛି କ୍ଲାସ୍ ହେଉଛି, ବ୍ୟୁରୋ ବୁକ୍ରୁ କରାଯାଉଛି, ବହିରୁ କରାଯାଉଛି, ଯେଉଁଟାକି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ପରୀକ୍ଷାରେ ଯେଉଁଥିରୁ CHSE question କରେ ସେଇଥିରୁ। ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ, ସାଙ୍ଗସାଥିକୁ ସେୟାର କରିବ। ତୁମେ ମାଇ CHS class Mahavir coaching ଯୋଡ଼ି ହୁଅନ୍ତୁ। Thank you ପିଲାମାନେ, ଜୟ ହିନ୍ଦ।